ଭାରତୀୟଙ୍କ ମୁହଁରେ ହସ ଫୁଟାଇଲେ ଭିନେଶ ଫୋଗଟ। ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ କଲେ ପକ୍କା। ମହିଳା କୁସ୍ତିର ଫାଇନାଲରେ ପ୍ରବେଶ। ସେମିରେ କ୍ୟୁବାର ଗୁଜମାନକୁ ହରାଇଲେ ଭିନେଶ। ବାଂଲାଦେଶ ଜଳୁଛି, ବଢୁଛି ଭାରତର ଟେନସନ। ଦିଲ୍ଲୀରେ ଶେଖ ହସିନା, କ'ଣ ହେବ ଭାରତର ପରବର୍ତ୍ତୀ ଆଭିମୁଖ୍ୟ? ସର୍ବଦଳୀୟ ବୈଠକରେ ଆଲୋଚନା କଲେ ସରକାର। ବିଦେଶ ବ୍ୟାପାର ଓ ସୁରକ୍ଷା ପ୍ରସଙ୍ଗକୁ ନେଇ ସରକାରଙ୍କୁ ପୂର୍ଣ୍ଣ ସମର୍ଥନ ଦେଲେ ବିରୋଧୀ। କୁଆଡ଼େ ଯିବେ ଶେଖ ହସିନା? କ'ଣ ରହିବ ତାଙ୍କର ଆଗାମୀ ରଣନୀତି? ବ୍ରିଟେନ ଦେଉନି ଏଯାଏଁ ଅନୁମତି। କିଛିଦିନ ଭାରତରେ ରହିବା ପକ୍କା, ଦରକାର ହେଲେ ଦୀର୍ଘଦିନ ପାଇଁ ମଧ୍ୟ ରହିପାରନ୍ତି। ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ 18% ଜିଏସଟିକୁ ପ୍ରବଳ ବିରୋଧ। ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠାଇ ତୁରନ୍ତ ପ୍ରତ୍ୟାହାର ଦାବି କଲେ ବିରୋଧୀ। ବାହାରେ କଲେ ବିକ୍ଷୋଭ। କିଛିଦିନ ତଳେ ଏହି ପ୍ରସଙ୍ଗରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ପ୍ରଶ୍ନ ପତ୍ର ଲେଖିଥିଲେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଡେମୋକ୍ରାଟିକ୍ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ଟିକେଟ୍ ପକ୍କା କଲେ କମଲା ହାରିସ୍। ପ୍ରଥମ ପର୍ଯ୍ୟାୟ ପ୍ରଚାରରେ ମିଳିଲା ଡେମୋକ୍ରାଟ ଡେଲିଗେଟଙ୍କ ଜବରଦସ୍ତ ସମର୍ଥନ। ଦକ୍ଷିଣ ଏସୀୟ, ଆଫ୍ରିକୀୟ ଏବଂ ପ୍ରଥମ କୃଷ୍ଣକାୟ ମହିଳା ଭାବରେ ରଚିଲେ ଇତିହାସ। ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିବା ପରେ ମମତାଙ୍କୁ ନେଇ ନୂଆ କଳ୍ପନା ଜଳ୍ପନା। ଏଥର ବିଜେପି ଟିକେଟ୍ରୁ ଯାଇପାରନ୍ତି ରାଜ୍ୟସଭା। ମମତା କହିଲେ, ଦଳ ଯାହା ଦାୟିତ୍ୱ ଦେବ ତାକୁ କରିବେ ପାଳନ।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.